ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଲାୟନ୍ସ କ୍ଲବ ନିକଟରେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିବା 6 ଜଣ ଅଭିଯୁକ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଏହି ଘଟଣାରେ ଡକାୟତ ଯୋଜନାକୁ ପଣ୍ଡ କରିବା ସହ ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ପୋଲିସ ଡକାୟତି ବ୍ୟବହୃତ 5ଟି ଛୁରୀ, ଗୋଟିଏ ବନ୍ଧୁକ, 6ଟି ମୋବାଇଲ ଫୋନକୁ ଜବତ କରିଛି। ସୂଚନା ମୁତାବକ, ଲାୟନ୍ସ କ୍ଲବ ନିକଟରେ 6 ଜଣ ଅଭିଯୁକ୍ତ ଏକତ୍ରିତ ହୋଇ ମୋଦିପଡ଼ା ପାର୍କ ନିକଟକୁ ଯାଇ ଡକାୟତି କରିବାକୁ ଯୋଜନା କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ସମ୍ବଲପୁର ପୋଲିସ। ଏହାପରେ ନିଜ ଟିମ୍ ସହିତ ସମ୍ବଲପୁର ଟାଉନ ଥାନା ପୋଲିସ ସେହି ଡକାୟତଙ୍କ ଉପରେ ଅତର୍କିତ ଚଢ଼ାଉ କରିଛନ୍ତି। ଏପରିକି ମାମଲାରେ ଜଡ଼ିତ 6 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବା ସହିତ ଡକାୟତି ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ଜବତ କରିଛି। ଗିରଫ ହେବା ପରେ ସେମାନେ ଡକାୟତି କରିବାର ଯୋଜନା କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ତେବେ ଏହି ଘଟଣାର ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ସନ୍ଧ୍ୟା 7:30 ପାଖାପାଖି ଆମର ଯୋଉ ଟାଉନ ପିଏସ୍ର ଦୀପ୍ତିମୟୀ ମିଶ୍ର, ଯୋଉ ସବ୍ ଇନ୍ସପେକ୍ଟର, ସେ ତାଙ୍କର ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଖବର ପାଇଥିଲେ ଯେ ଆମର ଯୋଉ ଲାୟନ୍ସ କ୍ଲବ କୁମ୍ଭାରପଡ଼ା ରହିଛି, ସେଇଠି କିଛି ପିଲା ୱିଥ୍ ଆର୍ମସ ଆମୁନେସନ୍, ଛୁରୀ, ବନ୍ଧୁକ ସହିତ ଅଛନ୍ତି ଏବଂ ସେମାନେ ଗୋଟେ ପ୍ରିପାରେସନ୍ କରୁଛନ୍ତି ଡକାୟତି ପାଇଁ। ତ ସେଇଟା ଖବର ପାଇଲା ପରେ ସେ ଭେରିଫିକେସନ୍, ସେଇଟା ଭେରିଫାଏ କରିବା ପାଇଁ ସେ ହାୟର ଅଥରିଟିଙ୍କୁ ଜଣାଇଛନ୍ତି, ତାର ଆଇସିଙ୍କୁ ଏବଂ ସବୁ ଜଣା ହାୟର ଅଥରିଟିଙ୍କୁ ଜଣାଇଲା ପରେ ସିଏ ତାପରେ ସେଠି ରେଡ୍ କରିଥିଲେ ଏବଂ ରେଡ୍ କଲା ସମୟରେ ସେଇଠି ଟୋଟାଲ 6 ଜଣ ପିଲା ଥିଲେ ଏବଂ ସେମାନେ ସମସ୍ତେ ସେଇଠି ମାନେ ବସିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ରେ ଥିଲେ। ସେଇଟା ତାଙ୍କୁ ଭେରିଫାଏ କଲା ଟାଇମରେ ଏବଂ ତାଙ୍କର ସର୍ଚ୍ଚ କଲା ସମୟରେ ତାଙ୍କ ପାଖରୁ ଏ ଯୋଉ ଛୁରୀ ଗୁଡାକ, ଟୋଟାଲ 5ଟା ଛୁରୀ, ଗୋଟେ ବଡ ସାନ ମିଶିକିରି ଟୋଟାଲ 5ଟା ଛୁରୀ ଏବଂ ଗୋଟେ ପିସ୍ତଲ ୱିଥ୍ ଆମୁନେସନ ତାଙ୍କ ପାଖରୁ ମିଳିଥିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।